ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ଆମେ ପହଞ୍ଚିଛୁ ଭୁବନେଶ୍ୱର ଜୟଦେବ ବାଟିକାରେ। ଚାଲନ୍ତୁ ଦେଖିବା ଜୟଦେବ ବାଟିକାରେ କ'ଣ କ'ଣ ଅଛି। ଭଲ ପିକନିକ୍ ସ୍ପଟ୍ର ନାଁ ଶୁଣିଛୁ, ଚାଲନ୍ତୁ ବୁଲିଯିବା କ'ଣ ଅଛି। ଆସନ୍ତୁ ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ଏଠି ବହୁତ ଫିଲ୍ମ ସୁଟିଂ ହୁଏ, ବହୁତ କପଲ୍ସ ମାନେ ଆସନ୍ତି ଏବଂ ଲଭର୍ସ ପଏଣ୍ଟ କହିବାକୁ ଗଲେ ଚଳେ। ଜୟଦେବ ବାଟିକାଟି ଭଲ, ଛୋଟରୁ ବଡ଼ ସମସ୍ତେ ବୁଲିପାରିବେ। ପାର୍କ ଅଛି, ଛୋଟ ପିଲାମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଜିନିଷ ଅଛି। ଦେଖନ୍ତୁ ଆଉ ଜୟଦେବ ବାଟିକା। ଏଠୁ ଆପଣ ଆସିଲେ ଚାଲନ୍ତୁ ଭିତରକୁ ଯିବା ଏବଂ ଟିକେଟ୍ କରିବା। କେତେ ଟଙ୍କା ଟିକେଟ୍ ସବୁ ବୁଝିକି ଟିକେଟ୍ କରିବା ଏବଂ ଭିତରକୁ ବୁଲିଯିବା।
ରେଟ୍ ଚାର୍ଟ, ଜୟଦେବ ବାଟିକା ଓଡ଼ିଶା ବନ ଉନ୍ନୟନ ଲିମିଟ। ପ୍ରବେଶ ଶୁଳ୍କ କେତେ ଟଙ୍କା ଲେଖା ଦେବାକୁ ପଡ଼ିବ? ତେବେ ଚାଲନ୍ତୁ ଟିକେଟ୍ କରିବା। ଏ ହେଉଛି ଟିକେଟ୍ କାଉଣ୍ଟର, ଏଇ ଜାଗାରେ ଟିକେଟ୍ କରିବା। ଆମେ ଟିକେଟ୍ ଏବେ କରିବା। ଭାଇନା,
2 ଜଣ ଲୋକ ଆଉ ଗୋଟେ ଗାଡ଼ି।
ଜଣେ ଲୋକଙ୍କ ପାଇଁ 10 ଟଙ୍କା, ଏ 25 ଟଙ୍କା ଏବଂ ଗାଡ଼ି ଗୋଟେ 25 ଟଙ୍କା। ଆମର ଆସିଗଲା ଟିକେଟ୍, 75 ଟଙ୍କାର ଟିକେଟ୍, ଏଣ୍ଟ୍ରି ଟିକେଟ୍ ମିଳିଗଲା। ତେବେ ଚାଲନ୍ତୁ ଦେଖିବା, ଆଜି ଉପଭୋଗ କରିବା ଜୟଦେବ ବାଟିକାର ଦୃଶ୍ୟ କେମିତି ଅଛି। ବର୍ତ୍ତମାନ ଏ ହେଉଛି ଏଣ୍ଟ୍ରି ଗେଟ୍, ଜୟଦେବ ବାଟିକା ଏଣ୍ଟ୍ରି ଗେଟ୍। ଏଇଠି ଆମେ ଟିକେଟ୍ ଦେଲେ ଆମକୁ ଛାଡ଼ିବେ। ଭାଇ ଏବେ ଗାଡ଼ି ବୁଲେଇକି ଆସିଲେ, ଯିବା ଟିକେଟ୍ ଦେବା, ଯିବା ଏବେ ଗାଡ଼ିରେ ବସିଯିବା।
ଟିକେଟ୍ ଆଗେ।
ଚାଲ, ଏଇଠି ଆପଣ ଆସିଲେ ଟିକେଟ୍ ଦେଇପାରିବେ। ଟିକେଟ୍ ସେ କାଟିକି ଆମକୁ ଦେବେ, ତାପରେ ଗୋ ଟୁ ଜୟଦେବ ବାଟିକା।
ଗଲାବେଳେ ଟିକେଟ୍ ଦରକାର।
ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା, ସ୍ପେସିଆଲି ଲଭର୍ସ ମାନଙ୍କ ପାଇଁ ବହୁତ ବଢ଼ିଆ ଜାଗା। ଏଠିକି ଆପଣମାନେ ଆସି ବୁଲିପାରିବେ। ବହୁତ ଭଲ ଭଲ ଜାଗା ଅଛି। ସେପଟେ ୱାଟରଫଲ୍ ଅଛି, ଛୋଟ ପିଲାମାନଙ୍କ ପାଇଁ ଖେଳିବାକୁ ଜାଗା ଅଛି। ଦେଖାଉଛୁ, ବହୁତ ଛୋଟଠୁ ବଡ଼ ସମସ୍ତେ ଏଠି ଏନ୍ଜୟ କରିପାରିବେ। ଆଉ ଚାଲନ୍ତୁ ଯିବା ଏବେ, ୱାଟରଫଲ୍ ଗୋଟେ ଅଛି ଜୟଦେବ ବାଟିକାରେ, ସେଇଟା ଦେଖିବା। ୱାଟରଫଲ୍କୁ ରାସ୍ତା ଏବେ ଦେଖନ୍ତୁ, ଆଗକୁ ଗଲେ ୱାଟରଫଲ୍କୁ ରାସ୍ତା ମିଳିବ। ଏ ହେଉଛି ଜୟଦେବ ବାଟିକାର ଦୃଶ୍ୟ, ବହୁତ ସୁନ୍ଦର ଲାଗୁଛି। ଏବେ କିଛି କିଛି କାମ ଚାଲିଛି ସରକାରଙ୍କ ତରଫରୁ ଜୟଦେବ ବାଟିକାର ୱାଟରଫଲ୍ ପାଖରେ। ଏଇପଟେ ପାର୍କିଂ ଏଇଠି କରିଦେବା। ଏଇଠି କରିସାରିଲା ପରେ ଆମେ ଯିବା ବୁଲିବା ପାଇଁ ୱାଟର ପାର୍କ। ଦେଖନ୍ତୁ, ଏ ହେଉଛି ଜୟଦେବ ବାଟିକାର ୱାଟର ପାର୍କ, ବହୁତ ସୁନ୍ଦର। ଉପରେ ୱାଟରଫଲ୍ ବି ଅଛି, ନ୍ୟାଚୁରାଲ୍ ୱାଟରଫଲ୍ ତିଆରି ହେଇଛି ୱାଟରଫଲ୍ଟା, ସେଠି ବି ଦେଖିବା। ଏଠି ସବୁ ଫିଲ୍ମ ସୁଟିଂ ହେଉଛି, ଆଲବମ୍ ସୁଟିଂ ହେଉଛି। ଦେଖନ୍ତୁ, ବହୁତ ସୁନ୍ଦର ମନୋରମ ଜାଗା। ଆସନ୍ତୁ ଏଠି ଯିବା। ହଂସ ବି ବହୁତ ବୁଲୁଛନ୍ତି। ଅଛୁ ଜୟଦେବ ବାଟିକାର ଏଇ ସିଡ଼ି ଉପରେ। ଦେଖନ୍ତୁ କେତେ ମାଛ ଏ ପାଣି ଭିତରେ, ହଂସମାନେ ମାଛଙ୍କ ସହିତ ଖେଳୁଛନ୍ତି। ହଂସଙ୍କୁ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଆପଣମାନେ ଆସିଲେ ଚାହିଁଲେ ବୁଲି ପାରିବେ। ଆସନ୍ତୁ, ଚାଲନ୍ତୁ ଯିବା ଆଗକୁ। ବହୁତ ବଢ଼ିଆ ୱାଟର ପାର୍କ, ଆପଣମାନେ ଆସିଲେ ବୁଲି ପାରିବେ। ବହୁତ ମାଛ ବି ଅଛନ୍ତି, ଦେଖିପାରୁଥିବେ। ତେବେ ଚାଲନ୍ତୁ ଯିବା ଭିତରକୁ, ୱାଟରଫଲ୍ ଅଛି ଦେଖିବା। ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଆପଣମାନେ ଏଠି ବସିକି ଏନ୍ଜୟ କରିପାରିବେ, ବସିକି କଥା ହେଇପାରିବେ ସାଙ୍ଗସାଥିମାନଙ୍କ ସହିତ ଆସିକି। ତେବେ ଥରେ ଗୋଟେ ପ୍ଲାନିଂ କରନ୍ତୁ ବୁଲିବା ପାଇଁ ଜୟଦେବ ବାଟିକା। ଦେଖିପାରୁଥିବେ, ବହୁତ ବଢ଼ିଆ ଜାଗା ଅଛି। ପିଲାମାନେ ଏଠି ଫଟୋ ସୁଟ୍ ବି କରୁଛନ୍ତି। ଚାଲନ୍ତୁ ଯିବା ଏବେ ୱାଟରଫଲ୍ ପାଖକୁ। ଭାଇ ଆମର ଦୋଳି ଖେଳିଲେଣି, ଭାବୁଛନ୍ତି ରଜ ଯାହା ହବ ଦୋଳିକି ବହୁତ ବାଧୁଥିବ। ଭାଇ ଦୋଳି ଖେଳିଲେଣି, ଦୋଳି ଭାଙ୍ଗିଯିବା ପରିସ୍ଥିତିରେ। ଆସ ଭାଇ ଯିବା। ଏବେ ଆହୁରି ବଢ଼ିଆ ସୁନ୍ଦର ଜାଗା ଅଛି, ଆପଣମାନେ ଚାଲନ୍ତୁ ଯିବା ଭିତରେ ଟିକେ ବୁଲିକି ଆସିବା। ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ୱାଟରଫଲ୍ ପାଖକୁ ଯିବା ପାଇଁ। ୱାଓ, ଦେଖନ୍ତୁ ବହୁତ ବଢ଼ିଆ ୱାଟରଫଲ୍। ଏ ଜାଗାରେ ଆପଣମାନେ ଆସି ଫଟୋ ସୁଟ୍ ବି କରିପାରିବେ, ବସିପାରିବେ। ଦେଖନ୍ତୁ ବହୁତ କେତେ ସୁନ୍ଦର ଲାଗୁଛି।
ଏ ହେଉଛି ଜୟଦେବ ବାଟିକା। ଆପଣମାନେ ଏଠିକୁ ଆସିବାକୁ ଚାହୁଁଥିଲେ ଖଣ୍ଡଗିରି ପାଖରେ ଆପଣ ଆସିପାରିବେ। ଏହା କଟକରୁ 45 କିଲୋମିଟର ପଡ଼ୁଛି। ଦେଖନ୍ତୁ, ଚାଲନ୍ତୁ ୱାଟରଫଲ୍ ପାଖକୁ ଯିବା। ଦେଖନ୍ତୁ, ବହୁତ ସୁନ୍ଦର ସାଉଣ୍ଡ, ସତେକି ଯେମିତି ନ୍ୟାଚୁରାଲ୍ ୱାଟରଫଲ୍। ଚାଲନ୍ତୁ ଯିବା ୱାଟରଫଲ୍ ଉପରକୁ, ଦେଖିବା କେତେ ବଢ଼ିଆ ଜାଗା ହେଇଛି। ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ଚାଲି ଚାଲି ଗୋଡ଼ ହାତ ବି କ'ଣ ହେଇଗଲାଣି। ଭାଇ ଆମର ସେଠି ବସିଗଲେ, ଆଉ ଆସିଲେନି, କହିଲେ ନାଇଁ ମୋ ଗୋଡ଼ କ'ଣ ହେଇଗଲାଣି। ଆ ଉପରକୁ ଯିବା ଏବେ। ଆ ଉପରକୁ ଗଲେ ପୁରା ଭୁବନେଶ୍ୱରଟା ଆପଣ ଦେଖିପାରିବେ, ଜୟଦେବ ବାଟିକା ବି ଦେଖିପାରିବେ। ଚାଲନ୍ତୁ ଉପରକୁ ଯିବା। ଦେଖନ୍ତୁ, ତାପରେ ଜୟଦେବ ବାଟିକା ବି ଆପଣ ଦେଖିପାରିବେ ବହୁତ ବଢ଼ିଆ ଭାବରେ। ଟୋଟାଲ ଭୁବନେଶ୍ୱରଟା ଦେଖିବାକୁ ମିଳୁଛି। ଦେଖନ୍ତୁ, ଗୋଟେ ବଢ଼ିଆ ତିଆରି ହେଉଛି। ୱାଟରଫଲ୍ ବି ଦେଖିପାରୁଥିବେ। ବହୁତ କିଛି ଜିନିଷ ଆପଣ ଜୟଦେବ ବାଟିକାରେ ପାଇବେ ଦେଖିବା ପାଇଁ। ଏବେ ଚାଲନ୍ତୁ, ମୁଁ ଗୋଟେ ଫଟୋ ଦୁଇଟା ଚାରିଟା ଉଠାଏ, ତାପରେ ୱାଟରଫଲ୍ଟା ଯେଉଁଠୁ କ୍ରିଏଟ୍ ହେଇଛି ସେ ଜାଗାଟା ଦେଖେଇବି ମୁଁ ଆପଣଙ୍କୁ। ବସିବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଆରି ଉପରେ ୱାଟରଫଲ୍କୁ ରାସ୍ତା, ବହୁତ ଗଛ ବି ହେଇଛି। ୱାଟରଫଲ୍ ଉପରୁ ତଳକୁ ପଡ଼ୁଛି। ସେଠି ଆସିଲେ ମାନେ ଆପଣମାନେ ବହୁତ ବଢ଼ିଆ ବଢ଼ିଆ ଜାଗାରେ ବୁଲିପାରିବେ। କେତେ ସୁନ୍ଦର ଗଛ ବି ଅଛି ସେପଟେ, ଆହୁରି ବହୁତ ଜାଗା ଅଛି, ମୁଁ ଆପଣଙ୍କୁ ଦେଖେଇବି ପୁଣି ନେକ୍ସଟ କେବେ ଆସିଲେ। ଆଜି ବି ସନ୍ଧ୍ୟା ହେଇଗଲାଣି, ଆପଣଙ୍କୁ ଦେଖିପାରିବିନି। ପୁଣି ଚାଲନ୍ତୁ।
ବର୍ତ୍ତମାନ ମୁଁ ଅଛି ଜୟଦେବ ବାଟିକାର ୱାଟରଫଲ୍ ପାଖରେ। ଆପଣ ଦେଖିପାରୁଥିବେ, ପଳେଇ ଆସିଲି ଟିକେ ଘାସରେ ଶୋଇବା ପାଇଁ। ଭାଇ ତାଙ୍କର ସେଠି ଫଟୋ ଉଠାଉଛନ୍ତି। ବହୁତ ବଢ଼ିଆ ଲାଗୁଛି ଶୋଇବା ପାଇଁ। ଜଲ୍ଦି ଜଲ୍ଦି ପ୍ଲାନ୍ କରିଦିଅନ୍ତୁ ଜୟଦେବ ବାଟିକା ଆସିବା, ବୁଲିକି ଯିବା ପାଇଁ। ଚାଲନ୍ତୁ ଆଉ ଟିକେ କ'ଣ ବୁଲିବା।
ଶିଶୁ ଉଦ୍ୟାନ ଆଡ଼େ ଏଠି ଆପଣମାନଙ୍କର ପିଣ୍ଡି ଅଛି, ଆପଣ ଚାହିଁଲେ ପିକନିକ୍ କି ଫିଷ୍ଟ କରିପାରିବେ। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ପିଲାମାନଙ୍କ ପାଇଁ ଦୋଳି ବି ଲାଗିଛି, ଦୋଳିରେ ଯାଇପାରିବେ। ଇଏ ହେଉଛି ୱାଟରଫଲ୍। ଏଠି ଆପଣମାନେ ଜଙ୍ଗଲ ଭିତରେ ବୁଲି ପାରିବେ। ବହୁତ ବଡ଼ ଘଞ୍ଚ ଜଙ୍ଗଲ ଅଛି ଆ ଭିତରେ, ଆପଣମାନେ ଚାହିଁଲେ ବୁଲିପାରିବେ। ଦେଖନ୍ତୁ, ବସିବା ପାଇଁ ବି ଏଠି ବହୁତ ଭଲ ଭଲ ଜାଗା ତିଆରି ହେଇଛି। ଆପଣମାନେ ଚାହିଁଲେ ବସିକି ଏଠି ଫିଷ୍ଟ କି ପିକନିକ୍ ଫିକନିକ୍ କରିପାରିବେ, ଏନ୍ଜୟ କରିପାରିବେ। ବଣଭୋଜି ପାଇଁ ଆଗକୁ ବହୁତ ପେଣ୍ଡାଲ ଅଛି। ଆପଣମାନେ ପେଣ୍ଡାଲ ପାଇଁ ବି ଏକ୍ସଟ୍ରା ଚାର୍ଜେସ୍ ସେମାନେ ନେଉଛନ୍ତି। ପେଣ୍ଡାଲ ପାଇଁ ଚାର୍ଜେସ୍ କାଟି ଆପଣ ଯାଇପାରିବେ। ବହୁତ ଭଲ ଭଲ ଜାଗା ଅଛି, ଆପଣମାନେ ଆସି ବୁଲିପାରିବେ। ଏବଂ ବହୁତ ବଣ ଅଛି, ଘଞ୍ଚ ଅରଣ୍ୟ ଅଛି। ଏଠାରେ ବଣଭୋଜି କରିବା ପାଇଁ ବହୁତ ଭଲ ଜାଗା ଅଛି ଏବଂ ପେଣ୍ଡାଲ ବି ଅଛି। ଆପଣମାନେ ଚାହିଁଲେ ସ୍କୁଲ କଲେଜ ପିକନିକ୍ ଆସି ବୁଲିପାରିବେ, ସାଙ୍ଗସାଥି ମେଳରେ ବୁଲିପାରିବେ।
ତେବେ ଫ୍ରେଣ୍ଡସ୍, ଜୟଦେବ ବାଟିକାର ଜର୍ଣ୍ଣି ଆଜି ଆମର ଶେଷ ହେଇଛି। ପୁଣି କେବେ ଦେଖାହେବ ଗୋଟେ ଭଲ ପିକନିକ୍ ସ୍ପଟ୍ରେ। ତେବେ ଚାଲନ୍ତୁ, ସମୟ ବି ଡେରି ହେଇଗଲାଣି, ଘରକୁ ଯିବାର ଅଛି। କେମିତି ଭିଡ଼ିଓ ଲାଗିଲା ଆପଣ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ସେୟାର କରିବେ। Thank you. ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ଭଲ ପାଇବା। ଜୟ ଜଗନ୍ନାଥ।